ଯିବାକୁ ଅସୁବିଧା ହେଉଥିଲା, କିନ୍ତୁ ଏବେ ସିଡ଼ିଟା ହେଇଯାଇଛି। ବହୁତ ଲୋକଙ୍କୁ ଯିବା ଆସିବା କରିବାକୁ ବହୁତ ସୁବିଧା। ଆମର ତିରୁପୁରରେ ରହୁଥିବା ଓଡ଼ିଶାବାସୀମାନଙ୍କୁ, ଯେଉଁମାନେ ଯିବା ଆସିବାକୁ ହଇରାଣ ହୁଅନ୍ତି, ଏବେ ଯିବା ଆସିବା କିଛି ଅସୁବିଧା ନାହିଁ। ସମସ୍ତେ ସୁନ୍ଦର ଭାବରେ ଯାଇକି ଆସିପାରିବେ। ଆମ ଝିଅ ଆଜି ଘରକୁ ଯାଉଛି। ଧନ, ତୁ କେଉଁଠି ଯାଉଛୁ? ଘରକୁ ଯାଉଛୁ ନା କ'ଣ? ଧରିଆ ଟ୍ରେନ୍କୁ ଧରିଆ କ'ଣ? ଡଗ୍ କାଇଁ ଡଗ୍? ଏବେ ରେଲୱେ ଷ୍ଟେସନ୍ ବହୁତ ଅପଡେଟ୍ ହେଇଯାଇଛି। ଲୋକମାନେ ଯିବା ଆସିବା କରିବାକୁ ବହୁତ ସୁବିଧା ହେଇଯାଇଛି, ବହୁତ ଭଲ। ଆଗରୁ କୋଚ୍ ସବୁ ଆସୁଥିଲା, କୋଚ୍ ଜଣାପଡ଼ୁନଥିଲା, ଏବେ କୋଚ୍ ସବୁ ଜଣାପଡ଼ୁଛି। କେଉଁ ଟ୍ରେନ୍ କେଉଁଠି ଲଗେଇବ ଆପଣମାନେ ଠିକ୍ସେ ଜାଣିପାରିବେ। ତିରୁପୁର ବହୁତ ଅପଡେଟ୍ ହେଇଯାଇଛି railway station.
Platform number 1.
ତିରୁପୁରରେ ଯେଉଁ ଆମର ଓଡ଼ିଆବାସୀମାନେ ରହୁଛନ୍ତି, ଏବେ ଭଲ ଗୋଟେ ନ୍ୟୁଜ୍, ତିରୁପୁର ଷ୍ଟେସନ୍ ବହୁତ ଅପଡେଟ୍ ହେଇଯାଇଛି। ଘରକୁ ଯିବା ଆସିବା କରିବାକୁ ଏବେ କିଛି ଅସୁବିଧା ନାହିଁ। ନୂଆ ବୋର୍ଡ଼ ଲାଗିଛି, କୌଣସି ଟ୍ରେନ୍ ଆପଣ କେଉଁଠି ଯିବ, କେଉଁଠି ଆସିବ, ସେଇ ବୋର୍ଡ଼ରେ ଜଣାପଡ଼ିବ। ବୋର୍ଡ଼ ଟିକେ ଦେଖେଇଛନ୍ତି। ଏଣ୍ଟ୍ରାନ୍ସ ହେଉଛି ପଛ ଗେଟ୍, ଏଇଟା ହେଉଛି ବ୍ୟାକ୍ ଗେଟ୍। ଏ ହେଉଛି ବ୍ୟାକ୍ ଗେଟ୍ରେ ସବୁ ଯାକ ନ୍ୟୁଜ୍ ଆପଣଙ୍କୁ ମିଳିଯିବ। ଆଉ ସେପଟରେ ଯିବା ପାଇଁ ଆଗରୁ ଗୋଟେ ସିଡ଼ି ଥିଲା, ଏବେ ନୂଆ ସିଡ଼ି ଗୋଟେ ଏପଟରେ ହେଇଛି।